ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇଙ୍କୁ ମୋର ନମସ୍କାର। ମୁଁ ସୂର୍ଯ୍ୟକାନ୍ତ ପରିଡ଼ା। ଆଜି ଏ ଭିଡିଓ କରିବା ପଛରେ ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ମୋର ଅଛି କି ମୋର ସେ ଡ୍ରାଇଭର ଭାଇମାନଙ୍କୁ ଆଉ ତାଙ୍କ ପରିବାରକୁ କିପରି ଭାବରେ ପରବର୍ତ୍ତୀ ସମୟରେ ସାହାଯ୍ୟ ସହଯୋଗ କରିପାରିବି, ସେ ନେଇ ଗୋଟେ ଛୋଟିଆ ପ୍ରଚେଷ୍ଟା ମୁଁ କରିଛି। ଗୋଟେ ଛୋଟ କାର୍ଯ୍ୟ ମୁଁ ଆରମ୍ଭ କରିଛି। ଆଶା କରୁଛି, ମତେ ତ ବହୁତ ଭଲ ଲାଗିଛି, ବୋଧହୁଏ ଏ କାମଟେ ଡ୍ରାଇଭର ମହାସଂଘକୁ ବି ଭଲ ଲାଗିବ, ଅଜୁ ଭାଇଙ୍କୁ ବି ଭଲ ଲାଗିବ, ସୁମନ ଭାଇଙ୍କୁ ଭଲ ଲାଗିବ, ସମସ୍ତ ଆଡମିନ ମାନଙ୍କୁ ମଧ୍ୟ ଭଲ ଲାଗିବ, ଆଉ ମୋର ସବୁ ଡ୍ରାଇଭର ଭାଇମାନଙ୍କୁ ବି ଭଲ ଲାଗିବ। କେବଳ ମୁଁ ଡ୍ରାଇଭର ଭାଇମାନଙ୍କ ପାଇଁ ଏ ଭିଡିଓ ବନଉନି। ଯୋଉ ମାଲିକମାନେ, ମୁଁ ବି ଗୋଟେ ଛୋଟ ଗାଡ଼ିର ମାଲିକ, ଆମ ଗାଡ଼ିକୁ 5 ବର୍ଷ, 10 ବର୍ଷ, 15 ବର୍ଷ ଜଣେ ଜଣେ ଡ୍ରାଇଭର ଚଲାଉଛନ୍ତି। ବଟ୍ ଯେତେବେଳେ ସିଏ ଏଜ୍ ହେଇଯାଉଛି, ଯେତେବେଳେ ତାଙ୍କୁ ବୟସ ଅଧିକ ହେଇଯାଉଛି, କାହାକୁ ଠିକ ସେ ଦେଖାଯାଉନି, କାହାର ଦେହ ଠିକ ରହୁନି, କାହାର ଅଣ୍ଟା ପ୍ରୋବ୍ଲେମ ହଉଛି, କାହାର ଷ୍ଟେରିଂ ଧରିକି ହାତ କାନ୍ଧର ପ୍ରୋବ୍ଲେମ ହଉଛି, ସେ ଗାଡି ଚଲେଇ ପାରୁନାହାନ୍ତି। ପରବର୍ତ୍ତୀ ସମୟରେ, ବାର୍ଦ୍ଧକ୍ୟ ସମୟରେ କିମ୍ବା କାମରୁ କାମ ଛାଡ଼ିଲା ପରେ ସେମାନେ ଯୋଉ କଷ୍ଟ ଯନ୍ତ୍ରଣା ଭୋଗୁଛନ୍ତି, ଯୋଉ 15 ବର୍ଷ ସେ ଆମକୁ ଗାଡି ଚଲେଇଛନ୍ତି, ଆମେ ତାଙ୍କୁ ଦରମା ତ ନିଶ୍ଚିତ ଭାବରେ ଦେଇଛେ, କିନ୍ତୁ ତା ପରବର୍ତ୍ତୀ ସମୟରେ ତାର ଏବଂ ତା ପରିବାରର ଆମେ କେବେ ବି କେୟାର ନେଇନେ। କିନ୍ତୁ ଆଜି ମୁଁ ଗୋଟେ ଛୋଟିଆ ପ୍ରଚେଷ୍ଟା କରିଛି, ଛୋଟିଆ କାର୍ଯ୍ୟଟେ ଆରମ୍ଭ କରିଛି ଯେ ଆଜି ମୋ ଗାଡି ମୋ ସେ ଭାଇଟେ ଚଲାଉଛି, ଆଜି ବି ସେ ସୁରକ୍ଷିତ ରହିବ। 5 ବର୍ଷ ପରେ ଯଦି ସେ ମୋ ଗାଡି ଛାଡି ବି ଦିଏ କି ତାର କିଛି ଅସୁବିଧା ହୁଏ କି ସେ ଆଉ କାହାର ଗାଡି ବି ଚଲାଏ କି ନିଜର ଗୋଟେ ଗାଡି ବାହାର କରିବାକୁ ଚେଷ୍ଟା କରେ, ସେ ସମୟରେ ମୋର ଆଜିର ଏ କାମଟେ ତାକୁ ନିଶ୍ଚିତ ଭାବରେ କାଲି ବହୁ ମାତ୍ରାରେ ସାହାଯ୍ୟ ସହଯୋଗ କରିବ। ସେ ହିସାବରେ ମୁଁ ଗୋଟେ ଛୋଟିଆ କାର୍ଯ୍ୟଟେ ଆରମ୍ଭ କରିଛି। ସେ କାର୍ଯ୍ୟଟେ ମୁଁ ଆପଣମାନଙ୍କୁ ଜଣେଇବା ପାଇଁ ଚାହୁଁଛି। ଯେତେବେଳେ ଗୋଟେ ବର୍ଷ ପୂର୍ବରୁ ମୋର ସେ ଆଉ ଅଲଗା ଭାଇମାନେ ମୋ ଗାଡି ଚଲାଉଥିଲେ, ରାଜେଶ ସ୍ୱାଇଁ ଯେତେବେଳେ ଗୋଟେ ବର୍ଷ ପୂର୍ବରୁ ମୋ ପାଖକୁ ଗାଡି ଚଲେଇବା ପାଇଁ ଆସିଲେ, ତାଙ୍କ ପାଖରେ ତାଙ୍କର ବ୍ୟାଙ୍କର ଆକାଉଣ୍ଟ ବି ନଥିଲା। କିନ୍ତୁ ରାଜେଶ, ଏପଟକୁ ଆସ। କିନ୍ତୁ ସେ କେତେ ବର୍ଷ ହେଲାଣି ଗାଡି ଚଲାଉଥିଲେ, ଶୁଣିକି ମତେ ବହୁତ ମାନେ ଭଲ ଲାଗିଲାନି। କେତେ ବର୍ଷ ହେଲାଣି ତମେ ଗାଡି ଚଲାଉଛ?
2007ରୁ।
2007ରୁ। ଇଏ ରାଜେଶ ମୋ ଭାଇ, ମୋ ଗାଡିର ମାଲିକ। 2007ରୁ ଏ ଭାଇଟେ ଗାଡି ଚଲାଉଛି, ବଟ୍ ତା ପାଖରେ ତା ନିଜର ଆକାଉଣ୍ଟ ବି ନଥିଲା। ପଇସା ବହୁତ ରୋଜଗାର କରିଛି, 10 ଚକିଆ ଚଲାଏ, 16 ଚକିଆ ଚଲାଏ, ଲୋଡ ଗାଡି, ଆଇରନ୍ ଗାଡି, କୋଇଲା ଗାଡି ସବୁ ଚଲାଏ, ଟ୍ରାକ୍ଟର ଚଲାଏ, ବଟ୍ ଦରମା ପାଏ, କିନ୍ତୁ ସେ ଟଙ୍କାକୁ ସେ କେବେ ସେଭିଂ କରିପାରିନି। ତାର ପ୍ରଥମ କରି ଗୋଟେ ଆକାଉଣ୍ଟ ଆମର କଟକ କୋଅପରେଟିଭ ସୋସାଇଟି ବ୍ୟାଙ୍କରେ ତାର ଗୋଟେ ଆକାଉଣ୍ଟ ଖୋଲିଲି। କିନ୍ତୁ କେବଳ ତାର ଏଇଟା ଗୋଟେ ଯୋଉ ଚାଲୁ ଆକାଉଣ୍ଟ କୁହନ୍ତି, ସେଭିଂ ଆକାଉଣ୍ଟ, ଯୋଉଥିରେ ପ୍ରଥମ କରି ଆପଣମାନେ ଦେଖିପାରିବେ 500 ଟଙ୍କାରେ ତାର ଆକାଉଣ୍ଟ ଖୋଲା ହେଲା। କିନ୍ତୁ ଏଇଟା ନୁହଁ, ଆକାଉଣ୍ଟ ତ କେହି ବି ଖୋଲି ପାରିବେ, ଏଠୁ ସେ ପଇସା ବି ଉଠେଇ ପାରିବ। କିନ୍ତୁ ଏ ଆକାଉଣ୍ଟ ଖୋଲିବା ସହିତ ମୁଁ ନିଜେ ଗୋଟେ କମିଟମେଣ୍ଟ କରିଛି, ତାର ପାଇବାକୁ ଥିବା ହକ୍, ତାର ସେ ଯୋଉ ପରିଶ୍ରମ, ତାର ଯୋଉ ପାରିଶ୍ରମିକ ଯେତିକି ବି ତାର ମୁଁ ତାକୁ ଦେଇପାରିବି। ଆକ୍ଚୁଆଲି ତାଙ୍କର ପାରିଶ୍ରମିକ କେବେ ଆମେ ଦେଇପାରିବାନି। ଗୋଟେ ଡ୍ରାଇଭର ଆମେ କହିଦଉଛେ, ଡ୍ରାଇଭରକୁ ମୁଁ ଦରମା ଦଉଛି 20,000, କିନ୍ତୁ ପ୍ରକୃତରେ ଗୋଟେ ଡ୍ରାଇଭରକୁ ଆମେ କେବେ ଦରମା ଦେଇପାରିବାନି। ସିଏ କେତେ ସେଫଲି ମୋ ଲାଇଫକୁ 500 କିଲୋମିଟର ନେଇକି ଯାଉଛି, ପୁଣି ସୁରକ୍ଷିତରେ ମତେ ଆଣିକି ଘରେ ପହଞ୍ଚଉଛି, ତାର ମୂଲ୍ୟ କଣ 500 ଟଙ୍କା ଦିନକୁ, 1000 ଟଙ୍କା ଦିନକୁ? ତାମାନେ କଣ ମୋ ଜୀବନର ମୂଲ୍ୟ 1000 ଟଙ୍କା? ତାଙ୍କୁ ଆମେ କେବେ ଦରମା ଦେଇପାରିବାନି। ତାଙ୍କୁ ଦରମା ଦେଲା ଭଳିଆ ମୁଁ କହିବି କୌଣସି ମାଲିକର ଯୋଗ୍ୟତା ନାହିଁ ଯେ ସେ ଗୋଟେ ଡ୍ରାଇଭରକୁ ଦରମା ଦେଇପାରିବ। ସିଏ କେବଳ ତା ଗାଡିକୁ ଚଲଉନି, ତା ଜୀବନକୁ ସୁରକ୍ଷିତରେ ନଉଛି ଆଉ ସୁରକ୍ଷିତରେ ଆଣୁଛି। ଆଉ ଆମେ ସମସ୍ତେ ଜାଣୁ ମଣିଷ ଜୀବନ ଅମୂଲ୍ୟ, ତାର କିଛି ମୂଲ୍ୟ ନାହିଁ। ତ ଆମେ କେମିତି ତାଙ୍କୁ ଦରମା ଦେଇପାରିବା? କିନ୍ତୁ ଯେତିକି ମୁଁ ମୋର ସକ୍ଷମ ହିସାବରେ ମୋ ଭାଇଟାକୁ ଦେଇପାରୁଛି, ତା ପାଇଁ ଗୋଟେ ସେଭିଂ ଆକାଉଣ୍ଟ ଖୋଲିଛି। ଆଉ ତାର ପାଇବାକୁ ଥିବା ଟଙ୍କାର 50%, 40ରୁ 50% ଫିକ୍ସ ଡିପୋଜିଟ୍। ତାର ଆବଶ୍ୟକତା ଅଛି, 2000, 5000, 500, 1000 ସେ ମୋଠୁ ନବ ମାସ ସାରା। ବଟ୍ 40ରୁ 50% ମୁଁ ପର ମନ୍ଥ ତା ନାଁରେ ଗୋଟେ ଫିକ୍ସ ଡିପୋଜିଟ୍ କରିବି, 2 ବର୍ଷର, 3 ବର୍ଷର, 5 ବର୍ଷିଆ, ପ୍ରତି ମାସରେ। ଏଇଟା ମୁଁ ଷ୍ଟାର୍ଟ କରିଛି ତା ନାଁରେ, ଆପଣମାନେ ଦେଖିପାରିବେ। ଷ୍ଟାର୍ଟିଂ ହେଇଛି ମୋର 10,000 ଟଙ୍କାରୁ ମୁଁ ଷ୍ଟାର୍ଟ କରିଛି ତା ନାଁରେ ପ୍ରଥମ ଫିକ୍ସ ଡିପୋଜିଟ୍। ଏଟା 2 ବର୍ଷର ଅଛି, 6% ଇଣ୍ଟରେଷ୍ଟ ହିସାବରେ 2 ବର୍ଷ ପରେ ସିଏ ଏଇ ବଣ୍ଡରୁ 12,000 ଟଙ୍କା ରୋଜଗାର କରିବ।